ଓମ୍ ଶାନ୍ତି। 23/11/2022। ମଧୁର ସନ୍ତାନଗଣ, ବାବାଙ୍କ ଭଳି ଈଶ୍ୱରୀୟ ସେବାଧାରୀ ହୋଇ ଆସୁରୀ ସମାଜକୁ ଦୈବୀ ସମାଜରେ ପରିଣତ କରିବାର ସେବା କର, ସେବାର ସଉକ ରଖ। ପ୍ରଶ୍ନ, କେତେକ ସନ୍ତାନ ପୁରୁଣା ଦୁନିଆକୁ ଭୁଲିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଭୁଲି ପାରୁନାହାନ୍ତି, ଏହାର କାରଣ କ'ଣ? ଉତ୍ତର, ସେମାନଙ୍କର କର୍ମବନ୍ଧନ ବହୁତ କଡ଼ା। ଯଦି ନୂଆ ଦୁନିଆରେ ବୁଦ୍ଧି ଯୋଗ ଲାଗୁନାହିଁ, ବୁଦ୍ଧି ବାରମ୍ବାର ପୁରୁଣା ଦୁନିଆ ଆଡ଼କୁ ଚାଲିଯାଉଛି, ତେବେ କୁହାଯିବ ତାଙ୍କର ଭାଗ୍ୟରେ ନାହିଁ, ଅର୍ଥାତ୍ ତାଙ୍କର କର୍ମ ଖରାପ ଅଛି। ଦ୍ୱିତୀୟ ପ୍ରଶ୍ନ, କେଉଁ ସ୍ୱାଦ ଆସିଗଲେ ତୁମେମାନେ ସେବା ବିନା ରହିପାରିବ ନାହିଁ? ଉତ୍ତର, ଦୟାଶୀଳ ହେବାର ସ୍ୱାଦ। ଯେଉଁମାନଙ୍କୁ ଜ୍ଞାନର ସ୍ୱାଦ ମିଳିଯାଇଛି, ସେଇମାନେ ହିଁ ଦୟାଶୀଳ ହେବା ଜାଣିଛନ୍ତି। ଦୟାଶୀଳ ପିଲାମାନେ ସେବା ବିନା ରହିପାରିବେ ନାହିଁ। ଗୀତ, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ତୁମେମାନେ ଯେଉଁ ଗୀତ ଶୁଣିଲ ଯେ ତୁ ପ୍ୟାର କା ସାଗର ହେ, ତୁମେମାନେ ଜାଣିଛ ଯେ ବାବା ସବୁଠାରୁ ସ୍ନେହୀ ଅଟନ୍ତି। ତୁମେମାନେ ବାବାଙ୍କୁ ଯେତେବେଳେ ଯୋଗ କରୁଛ, ସେତେବେଳେ ବର୍ଷା ମନେ ପଡ଼ିଯାଉଛି। ଯେଉଁମାନଙ୍କର ବାବାଙ୍କର କଥା ମନେ ପଡ଼ିବ ଏବଂ ନିଶ୍ଚୟ ହୋଇଯିବ, ସେମାନଙ୍କର ଖୁସି ନିଶ୍ଚିତ ରହିବ। ଏମିତି ତ ଯେତେବେଳେ ଶିବଙ୍କର ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଶିବଲିଙ୍ଗକୁ ଶିବ ବାବା ବୋଲି ହିଁ କହୁଛନ୍ତି, କିନ୍ତୁ ସେମାନଙ୍କୁ ଏତେ ଖୁସି କାହିଁକି ଲାଗୁନାହିଁ? ସେମାନେ ତ ଶିବଲିଙ୍ଗ ଉପରେ କ୍ଷୀର, ଫଳ, ଫୁଲ ଆଦି ସବୁକିଛି ଚଢ଼ାଉଛନ୍ତି, କିନ୍ତୁ ତୁମର ତ କ୍ଷୀର ଢାଳିବାର କୌଣସି ଆବଶ୍ୟକତା ନାହିଁ। ନିରାକାର ଭଗବାନ ସେ ତ ପିତା ଅଟନ୍ତି ନା, ସେ ଭକ୍ତମାନଙ୍କର ଭଗବାନ ରଚୟିତା ମଧ୍ୟ ଅଟନ୍ତି। ସେ ଏହି ମନୁଷ୍ୟ ସୃଷ୍ଟିକୁ ରଚନା କରିଛନ୍ତି, ଏକଥା ମଧ୍ୟ ଗାୟନ କରାଯାଇଛି। ତାଙ୍କର ଭକ୍ତି କରିବା ସମୟରେ ତୁମମାନଙ୍କର ଖୁସିର ନିଶା ଚଢ଼ିଥାଏ, ସେତିକି ଆଉ କାହାର ଚଢ଼ୁନାହିଁ। ଭଗବାନଙ୍କର ନାମ ଶୁଣିବା ମାତ୍ରେ ହିଁ ତୁମର ଲୋମ ଟାଙ୍କୁରି ଉଠୁଛି। ତୁମମାନଙ୍କର ବୁଦ୍ଧିରେ ଆସୁଛି ଯେ ବାବାଙ୍କ ଠାରୁ ଆମକୁ ବାବାଙ୍କ ଘରର ବର୍ଷା ମଧ୍ୟ ମିଳୁଛି ଏବଂ ବାବାଙ୍କର ସମ୍ପତ୍ତିର ମଧ୍ୟ ବର୍ଷା ମିଳୁଛି। ସନ୍ତାନ ତ ପିତାଙ୍କ ଘରେ ହିଁ ଜନ୍ମ ନେଇଥାଏ, ଏଥିରେ କୌଣସି ଅଦଳ ବଦଳ ହୋଇପାରିବ ନାହିଁ। ଧନ ସମ୍ପତ୍ତିର କାରଖାନା, ଜମିବାଡ଼ି ଆଦି ବାହାରେ ଏଣେ ତେଣେ ରହିଥାଏ। ଯଦିଓ ଘର ମଧ୍ୟ ସମ୍ପତ୍ତିର ତାଲିକାରେ ଆସିଥାଏ, କିନ୍ତୁ ସମ୍ପତ୍ତିର ଅଦଳି ବଦଳି ବି ହୋଇଥାଏ। ତେଣୁ ଘରକୁ ଅଚଳ ସମ୍ପତ୍ତି କୁହାଯାଏ ଏବଂ ଅନ୍ୟ ସବୁ ସମ୍ପତ୍ତିକୁ ଚଳନ୍ତି ସମ୍ପତ୍ତି କୁହାଯାଏ। ତୁମେମାନେ ଜାଣିଛ ଯେ ଆମେମାନେ ବାବାଙ୍କ ଘରର ମାଲିକ ହେଉଛୁ, ଯାହାର କେବେ ଅଦଳ ବଦଳ ହୋଇପାରିବ ନାହିଁ। ଶାନ୍ତିଧାମ ମଧ୍ୟ କେବେ ଅଦଳ ବଦଳ ହୋଇପାରିବ ନାହିଁ। ବାକି ରାଜପଦରେ ତ ଅଦଳ ବଦଳ ହୋଇଥାଏ, ତେଣୁ ତାହା ଚଳନ୍ତି ଅଥବା ଅଚଳନ୍ତି ଅଟେ। ମୁକ୍ତିଧାମ ତ ଅଚଳନ୍ତି ଅଟେ, ତେଣୁ ଏଇଟାରେ ଅଦଳ ବଦଳ ହୋଇଥାଏ। ଏଥିପାଇଁ ସୂର୍ଯ୍ୟବଂଶରୁ ଚନ୍ଦ୍ରବଂଶ ପୁଣି ବୈଶ୍ୟବଂଶୀକୁ ଆସିଥାନ୍ତି। ଆମମାନଙ୍କୁ ଏବେ ମୁକ୍ତି ଏବଂ ଜୀବନ ମୁକ୍ତି ମିଳୁଛି। ତୁମେମାନେ ବାବାଙ୍କର ସମ୍ପତ୍ତିର ମାଲିକ ହେଉଛ, ଜାଣିଛ ଯେ ବାବାଙ୍କର ଯେଉଁ ଅଚଳନ୍ତି ସମ୍ପତ୍ତି ରହିଛି ତାର ସମସ୍ତେ ମାଲିକ ହେଉଛନ୍ତି। ବାକି ଯେଉଁ ସବୁ ଚଳନ୍ତି ସମ୍ପତ୍ତି ରହିଛି ତାହା ପିଲାମାନଙ୍କୁ କ୍ରମାନୁସାରେ ମିଳୁଅଛି। ତେଣୁ ତୁମମାନଙ୍କୁ ସବୁଠାରୁ ଅଧିକ ସମ୍ପତ୍ତି ମିଳୁଛି। ସ୍ୱର୍ଗରେ ତୁମେମାନେ ହିଁ ରାଜ୍ୟ କରୁଛ। ଯେଉଁ ଚାରୋଟି ଯୁଗ ରହିଛି ସେଥିରେ ତ ଭାରତବାସୀ ବ୍ରାହ୍ମଣ କୂଳ ହିଁ ମୁଖ୍ୟ ଅଟନ୍ତି। ଯେଉଁ ଦେବୀ ଦେବତା ଧର୍ମର ଆତ୍ମାମାନେ ମଧ୍ୟ ଅଛନ୍ତି, ସମସ୍ତ ସାରା ଚକ୍ର ଲଗାଉ ନାହାନ୍ତି। ଯଦି ଏଇ ଧର୍ମବାଲା କୌଣସି ଅନ୍ୟ ଧର୍ମକୁ ଧର୍ମାନ୍ତରିତ ହୋଇଯାଉଛନ୍ତି, ତେବେ ସିଏ ମଧ୍ୟ ବାହାରି ଆସିବେ। ଖ୍ରୀଷ୍ଟିଆନ ଧର୍ମକୁ, ବୌଦ୍ଧ ଧର୍ମକୁ ବହୁତ ଧର୍ମାନ୍ତରିତ ହୋଇଯାଉଛନ୍ତି, ସେମାନେ ସମସ୍ତେ ବାହାରି ଆସିବେ। ଏହିପରି ବହୁତ ଧର୍ମାନ୍ତରିତ ହୋଇ ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି। ଦେଖାଯାଉଛି ଯେ ଏଭଳି ସମୟ ମଧ୍ୟ ଆସିବ ଯେତେବେଳେ ଏହି ଜ୍ଞାନକୁ ସମସ୍ତେ ବୁଝିପାରିବେ। ଏହି ସୃଷ୍ଟି ଚକ୍ରକୁ ଜାଣିବା ତ ସାଧାରଣ କଥା। ଭଲେ କେତେ ବି ନିର୍ବୁଦ୍ଧିଆ ହୋଇଥାନ୍ତୁ, ତେବେ ବି ବୁଦ୍ଧିର ତ ଏ କଥା ଆସିଥାଏ ନା। ଏହିପରି ନୁହେଁ ଯେ ସୃଷ୍ଟି ଚକ୍ରକୁ ଜାଣିବା ଦ୍ୱାରା ସର୍ବଗୁଣ ସମ୍ପନ୍ନ ହୋଇଯାଉଛନ୍ତି ନା। ଏହା ତ ପାଠପଢ଼ା ଅଟେ, ତାହା ହଦର ପାଠପଢ଼ା, ଏହା ବେହଦର ପାଠପଢ଼ା। କେବଳ ତୁମେମାନେ ଏକଥା ଜାଣିଛ ଏବଂ ତୁମମାନଙ୍କ ବୁଦ୍ଧିରେ ରହୁଛି ଯେ ଏହି ଚକ୍ର କିପରି ଘୁରୁଛି। ଅନ୍ୟ ସବୁ ଧର୍ମ ତ ପରେ ଆସୁଛନ୍ତି। ତେବେ ଏହି ଜ୍ଞାନ ତ ବହୁତ ସହଜ। କେହି କେହି ତ ଏହି କଥାକୁ ମଧ୍ୟ ବହୁତ ମୁସ୍କିଲ ବୁଝୁଛନ୍ତି। ସେଥିପାଇଁ ସେତିକି ଯୋଗୀ ମଧ୍ୟ ହେବାକୁ ପଡ଼ିବ।
ସମସ୍ତେ ତାଙ୍କୁ ହିଁ ମନେ ପକାଉଛନ୍ତି। ତୁମେମାନେ ସୃଷ୍ଟି ଚକ୍ରକୁ ତ ଜାଣିଛ, କିନ୍ତୁ ସେଇଭଳି ଅବସ୍ଥା ମଧ୍ୟ ରହିବା ଦରକାର ନା। ସର୍ବଗୁଣ ସମ୍ପନ୍ନ ହେବାରେ ବହୁତ ମେହନତ କରିବାକୁ ପଡ଼ିଥାଏ। କୌଣସି ନା କୌଣସି ବିଘ୍ନ ମଧ୍ୟ ଆସିଥାଏ। ନିଜେ ହିଁ କହୁଛନ୍ତି ଯେ ମୋ ପାଖରେ ମିଠା କଥା କହିବାର ଗୁଣ ହିଁ ନାହିଁ, ସେଥିପାଇଁ ପୁରୁଷାର୍ଥ କରିବାକୁ ପଡୁଛି। ତୁମମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ପଷ୍ଟ ଅଟେ ନା? ବାବା କାଲି ରାତିରେ ମଧ୍ୟ ବୁଝାଇଥିଲେ କି ତୁମେମାନେ ଏକଥା ଲେଖିପାରିବ, ଆମେ 5000 ବର୍ଷ ପୂର୍ବ ଭଳି ପୁନର୍ବାର ଏହି ରାଜଯୋଗ ଶିଖୁଛୁ। କେଉଁଠି ବି ଯଦି ପ୍ରଦର୍ଶନୀ ବା ପ୍ରୋଜେକ୍ଟର ଦେଖାଉଛ, ତେବେ ଏହି ଆଶ୍ଚର୍ଯ୍ୟଜନକ କଥା ନିଶ୍ଚିତ ଲେଖିବା ଦରକାର ଯେ 5000 ବର୍ଷ ପୂର୍ବ ଭଳି ତୁମକୁ ଆମେ ଏହି ପ୍ରଦର୍ଶନୀ ଦ୍ୱାରା ରାଜଯୋଗ ଶିଖିବା ପାଇଁ ଉପାୟ ବତାଉଛୁ। ବାବା କହୁଛନ୍ତି ତୁମେମାନେ 5000 ବର୍ଷ ପୂର୍ବ ଭଳି ଶ୍ରୀମତ ଆଧାରରେ ଏହି ପୁରୁଷାର୍ଥ କରୁଛ। ତ ସେମାନେ ତ କହିଦେଉଛନ୍ତି ଯେ ଏହି କଳ୍ପରେ ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ ଅଟେ। ତେଣୁ କଳିଯୁଗ ତ ବର୍ତ୍ତମାନ ଛୋଟ ପିଲା ସମାନ, ଅର୍ଥାତ୍ ଆରମ୍ଭ ମାତ୍ର। ତୁମେମାନେ କହୁଛ ଯେ 5000 ବର୍ଷ ପୂର୍ବ ଭଳି ଦୈବୀ ସ୍ୱରାଜ୍ୟ ପାଇବା ପାଇଁ ଆମେ ପୁରୁଷାର୍ଥ କରୁଛୁ। ତେବେ ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହେବେ ଯେ ଏମାନେ କ'ଣ ଲେଖୁଛନ୍ତି। ଯଦି କହିବେ ଯେ ସତ୍ୟ ଯୁଗକୁ ଲକ୍ଷ ଲକ୍ଷ ବର୍ଷ ହେଲାଣି, ତେବେ ସେମାନଙ୍କୁ ପଚାର ଦେବତାମାନଙ୍କର ଏତେ ଜନସଂଖ୍ୟା କୁଆଡ଼େ ଗଲା? ହିନ୍ଦୁମାନଙ୍କର ଜନସଂଖ୍ୟା କମ୍ କାହିଁକି ରହିଛି? ହିନ୍ଦୁମାନେ ଅନ୍ୟ ଧର୍ମକୁ ଧର୍ମାନ୍ତରିତ ହୋଇଯାଇଛନ୍ତି। କେତେକ ହିନ୍ଦୁ ମୁସଲମାନ ହୋଇଯାଇଛନ୍ତି, ସେଥିପାଇଁ ସେମାନଙ୍କୁ ଶିଖ ବୋଲି କହୁଛନ୍ତି। ଏହିପରି ବି ବହୁତ ଅଛନ୍ତି। କେହି କେହି ତ ପୁଣି ନିଜକୁ ଆଦି ସନାତନ ଦେବୀ ଦେବତା ଧର୍ମ ବୋଲି ମାନୁନାହାନ୍ତି। ସେମାନେ ଆଦି ସନାତନ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି, କିନ୍ତୁ ହିନ୍ଦୁ ଧର୍ମ ତ ଆଦି ସନାତନ ନଥିଲା। ଏକଥା ତୁମେମାନେ ଖବରକାଗଜରେ ମଧ୍ୟ ବାହାର କରିପାରିବ। ପତ୍ରିକାର ତ କୌଣସି କଥା ହିଁ ନାହିଁ। ଖବରକାଗଜ ତ ଲକ୍ଷ ଲକ୍ଷ ଅନ୍ଦାଜରେ ଛପା ହୋଇଥାଏ। ହଁ, ସେମାନେ ପଇସା ମଧ୍ୟ ବହୁତ ନେଉଛନ୍ତି, କିନ୍ତୁ ସେମାନଙ୍କୁ ବୁଝାଇଲେ ଏକଥା ବାହାର କରିପାରିବ। ସୃଷ୍ଟି ଚକ୍ର କଥା ମଧ୍ୟ ତୁମେମାନେ ବାହାର କରିପାରିବ। ବାବା ଯେଉଁ ପ୍ରଶ୍ନ ଲେଖୁଥିଲେ ଯେ ଗୀତାର ଭଗବାନ କୃଷ୍ଣ ନା ଶିବ, ଏକଥା ମଧ୍ୟ ତୁମେମାନେ ଖବରକାଗଜରେ ବାହାର କରିପାରିବ। କେବେ କେବେ ପଇସା ନେଇ ଖବରକାଗଜରେ ବାହାର କରିଥାନ୍ତି, କେବେ ପୁଣି ଧାରରେ ମଧ୍ୟ ଛପେଇଥାନ୍ତି। ସବୁଠୁ ଭଲ ଖବରକାଗଜରେ ବାହାର କର, ତେବେ ମନୁଷ୍ୟମାନଙ୍କର ଆଖି ଖୋଲିଯିବ। ଯଦି ଥରେ ବାହାର କଲ ତେବେ କେହି କେହି ପଢ଼ିଥାନ୍ତି, ପୁଣି କେହି କେହି ପଢ଼ି ମଧ୍ୟ ନଥାନ୍ତି। ତେଣୁ ପ୍ରତିଦିନ ବାହାର କଲେ ମନୁଷ୍ୟମାନଙ୍କର ଆଖି ଖୋଲିଯିବ, ତେବେ ଯାଇ ସେମାନେ ଏହାକୁ ଆସି ଜ୍ଞାନ ବୁଝିବେ। ପୁରୁଷାର୍ଥ କରିବା ପାଇଁ ମଧ୍ୟ ପରିଶ୍ରମ କରିବା ପାଇଁ ପଡୁଛି। ମାର ବହୁତ ତୋଫାନ ଆସୁଛି, ଏଥିରେ ମେହନତ ରହିଛି ନା। ଖବରକାଗଜରେ ବାହାର କରିବା, ପ୍ରଦର୍ଶନୀ କରିବା, ଏସବୁ ମେହନତର କାମ। ପ୍ରଦର୍ଶନୀ ତ କେବଳ ଗୋଟିଏ ଗାଁରେ ହୋଇପାରିବ, କିନ୍ତୁ ଖବରକାଗଜ ତ ଚାରିଆଡ଼େ ଯାଇଥାଏ। ତେଣୁ ସାରା ଦିନ ଏ ବିଚାର କରିବା ଦରକାର, ତେବେ ବର୍ଣ୍ଣନା କରିବାକୁ ପଡ଼ିବ ଯେ କ'ଣ କରାଯାଇପାରିବ, କିଭଳି ସେବାକୁ ଆଗକୁ ବଢ଼ାଇବାକୁ ହେବ। ତୁମେମାନେ ହେଉଛ ସଚ୍ଚା ସଚ୍ଚା ଈଶ୍ୱରୀୟ ସେବାଧାରୀ ସନ୍ତାନ। ତେବେ ସମାଜର ସେବା କରିବା ଏହା ମଧ୍ୟ ଏକ ସେବା ହେଲା। ତୁମେମାନେ ଜାଣିଛ ଏସବୁ ଆସୁରୀ ସମାଜ ଅଟେ, ଏବେ ତାକୁ ଦୈବୀ ସମାଜ କରିବାକୁ ହେବ। ସାରା ଦୁନିଆର ସମାଜକୁ ସ୍ୱର୍ଗରେ ପହଞ୍ଚାଇବାକୁ ହେବ। ବର୍ତ୍ତମାନ ସାରା ଦୁନିଆର ଭେଳା ବୁଡ଼ି ଯାଉଛି। ପ୍ରଥମେ ଏଇ ଦୁନିଆ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ଏଇ ଚକ୍ର କିପରି ଘୁରି ଚାଲିଛି? ଏହା ଡ୍ରାମା ଅଟେ ନା। ଯେତେବେଳେ ଏଠାରେ ସ୍ୱର୍ଗ ଥିଲା ସେତେବେଳେ ନର୍କ ନଥିଲା, ତେବେ କେଉଁଆଡ଼େ ଗଲା? ତଳକୁ ଚାଲିଗଲା। ଏହି ଡ୍ରାମାକୁ ପୁଣି ଘୁରିବାକୁ ହେବ। ଏହା ଚୈତନ୍ୟ ଡ୍ରାମା ଅଟେ। ତୁମେମାନେ ସେକେଣ୍ଡ ପରେ ସେକେଣ୍ଡ ଯେଉଁ ଅଭିନୟ କରୁଛ, ଏକଥା ତୁମମାନଙ୍କର ବୁଦ୍ଧିରେ ଅଛି। ଅନ୍ୟମାନେ ତ କିଛି ବି ବୁଝିପାରୁନାହାନ୍ତି। ଯଦି ଡ୍ରାମାକୁ ବୁଝିଯିବେ ତେବେ କଥା କହିବେ ନାହିଁ ଯେ କଳ୍ପ ଲକ୍ଷ ଲକ୍ଷ ବର୍ଷ ଅଟେ। ସ୍ୱସ୍ତିକାର ଚିତ୍ର ମଧ୍ୟ ବିଲକୁଲ ଠିକ ଭାବରେ କରାଯାଇଛି। ତେବେ ସ୍ୱସ୍ତିକାର ପୂଜା ମଧ୍ୟ କରାଯାଇଥାଏ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏହା କ'ଣ, ଏହାର ଅର୍ଥ କିଛି ନାହିଁ। ସେଥିପାଇଁ ଏହି ସୃଷ୍ଟିଚକ୍ର ବିଷୟରେ ବୁଝାଇବାକୁ ପଡୁଛି। ତୁମେମାନେ ବୁଦ୍ଧିରେ ଏହି ସୃଷ୍ଟିଚକ୍ର ଜ୍ଞାନ ରହିଛି। ତୁମେମାନେ କହୁଛ ଯେ ଆମେ ମନୁଷ୍ୟରୁ ଦେବତା, ନରରୁ ନାରାୟଣ ହେଉଛୁ। ଏହା ରାଜଯୋଗ ଅଟେ। ତ୍ରିମୂର୍ତ୍ତିର ଚିତ୍ର ତ ସାରାଦିନ ବୁଦ୍ଧି ରହିଥାଏ। ବ୍ରହ୍ମାଙ୍କ ଦ୍ୱାରା ଆମକୁ ବିଷ୍ଣୁପୁରୀର ରାଜତ୍ୱ ମିଳୁଅଛି। ଶଙ୍କରଙ୍କ ଦ୍ୱାରା ଏ ଆସୁରୀ ସୃଷ୍ଟି ଅନ୍ତ ହେଉଛି। ବାସ୍, ଯାହାଦ୍ୱାରା ତୁମେମାନେ ବହୁତ ସହଜ ଭାବରେ ବୁଝିପାରିବ। ବ୍ୟାଗରେ ମଧ୍ୟ ଏ ତ୍ରିମୂର୍ତ୍ତି ସୃଷ୍ଟିଚକ୍ର ଚିତ୍ର ଲଗାଇ ପାରିବ। ଯଦିଓ ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରରେ ଆଉ ସବୁ କିଛି ଅଛି, କୃଷ୍ଣଙ୍କର ମଧ୍ୟ ଚିତ୍ର ରହିଛି। କେବଳ ବାବାଙ୍କର ବୁଦ୍ଧି ସାରାଦିନ ଚାଲିଥାଏ ଯେ ଲକ୍ଷ୍ମୀ ନାରାୟଣଙ୍କର କେତେ ସୁନ୍ଦର ମନ୍ଦିର ତିଆରି କରୁଛନ୍ତି।
କୃଷ୍ଣଙ୍କର ମଧ୍ୟ ବହୁତ ସୁନ୍ଦର ମନ୍ଦିର ତିଆରି ହୋଇଛି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣ ବା ରାଧାକୃଷ୍ଣ କିଏ। ତୁମକୁ ଏବେ କେତେ ଜ୍ଞାନ ମିଳୁଛି, ତେଣୁ ତୁମେମାନେ କେତେ ଖୁସି ହେବା ଦରକାର। କେଉଁଠିକୁ ମଧ୍ୟ ଯାଇ ଏକଥା ବୁଝାଅ। ସମସ୍ତ ଚିତ୍ର ସଙ୍ଗରେ ନେଇ କୌଣସି ବଡ଼ ଲୋକଙ୍କୁ ବୁଝାଇଲେ ସେମାନେ ବହୁତ ଖୁସି ହେବେ, ବୁଝିଯିବେ ଯେ ଏମାନେ ତ ସେପରି ସ୍ୱୟଂ ଭଗବାନ ରୂପ ଧାରଣ କରି ବୁଝାଉଛନ୍ତି। କେହି କେହି ପିଲାମାନଙ୍କ ଭିତରେ ସେବା କରିବାର ବହୁତ ସଉକ ରହିଛି, କିନ୍ତୁ ସେମାନେ ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯାଉନାହାନ୍ତି। ତ ତୁମେମାନେ ଯେଉଁଠି ବି ଯାଇ ସାକ୍ଷାତ କରିପାରିବ, ଏଥିରେ ଖର୍ଚ୍ଚର କୌଣସି କଥା ନାହିଁ। ପ୍ରଥମେ ସେମାନେ ଭାବିବେ ଯେ ଏମାନେ ବୋଧହୁଏ କିଛି ନେବା ପାଇଁ ଆସିଛନ୍ତି। ତେଣୁ ସେବା କରିବା ପାଇଁ ଅନେକ ପ୍ରକାର ଉପାୟ ବାହାର କରିବା ଦରକାର, ନଚେତ୍ ସମୟ ନଷ୍ଟ ହୋଇଥାଏ। ପ୍ରତ୍ୟେକ ନିଜର ମନକୁ ପଚାରିବା ଦରକାର, ବହୁତ ଦୟାଶୀଳ ହୋଇ ଅନେକଙ୍କର କଲ୍ୟାଣ କରିବା ଦରକାର। ଯଦି ଜ୍ଞାନର ସ୍ୱାଦ ନାହିଁ, ତେବେ ଦୟାଶୀଳ ହେବାର ସ୍ୱାଦ ମଧ୍ୟ ପାଇପାରିବ ନାହିଁ। ନଚେତ୍ ତୁମେମାନେ ବହୁତ ଭଲ ସେବା କରିପାରିବ। ବାବା ତ ସେବାର ବହୁତ ଉପାୟ ବତାଉଛନ୍ତି। ଯଦି ତୁମ ପାଖରେ ଫୁର୍ସତ ଅଛି, ତେବେ ଶୁଣିଲା ମାତ୍ରକେ ଏ ସେବା କରିବାକୁ ଯାଅ। ସେବାର ବହୁତ ସଉକ ରହିବା ଉଚିତ, ତେବେ ଯାଇ ତ ଉଚ୍ଚ ପଦ ପାଇପାରିବ। ଏହି ତ୍ରିମୂର୍ତ୍ତି ଏବଂ ସୃଷ୍ଟିଚକ୍ର ଚିତ୍ର ଉପରେ ତୁମେମାନେ ବହୁତ ଭଲ ଭାବରେ ସେବା କରିପାରିବ। ଯଦି କୌଣସି ବିଦେଶୀ ଆସୁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ବୁଝାଅ। ଏହା କେତେ ସୁନ୍ଦର ଜ୍ଞାନ ଅଟେ। ଏହା ସାରା ବିଶ୍ୱର ଇତିହାସ ଭୂଗୋଳର ଜ୍ଞାନ ଅଟେ। ଭାରତର ପ୍ରାଚୀନ ରାଜ୍ୟକର ଜ୍ଞାନ ଦେବା ପାଇଁ ସନ୍ନ୍ୟାସୀମାନେ ବାହାରକୁ ଯାଉଛନ୍ତି, କିନ୍ତୁ ସେମାନେ ଏହି ଜ୍ଞାନ ଦେଇପାରିବେ ନାହିଁ। ତୁମ ପାଖରେ ଜ୍ଞାନର ସମସ୍ତ ବିଷୟବସ୍ତୁ ରହିଛି, କେବଳ ବୁଝାଇବା ପାଇଁ ସାହସ ଦରକାର। ଯଦି ପ୍ରୋଜେକ୍ଟର ମଧ୍ୟ ତୁମେ ସବୁ ଚିତ୍ର ଦେଖାଇ ଜ୍ଞାନ ଦେଲ, ତେବେ ବହୁତ ଭଲ। ବିଦେଶରେ ମଧ୍ୟ ପ୍ରୋଜେକ୍ଟର ଦ୍ୱାରା ବହୁତ ଭଲ ଜ୍ଞାନ ଦେଇପାରିବ। ସେମାନେ ଏହାକୁ ଶୁଣି ବହୁତ ଖୁସି ହେବେ। ଯୀଶୁଖ୍ରୀଷ୍ଟ ଏବେ କେଉଁଠି ଅଛନ୍ତି, ପୁଣି କେବେ ଆସିବେ, ସେମାନେ ମଧ୍ୟ ଏହି କଥାକୁ ଜାଣିଯିବେ। ତେବେ ସେମାନଙ୍କୁ ଡ୍ରାମାର ଚକ୍ରର ଜ୍ଞାନ ତ ମିଳିଯିବ ନା। ଯଦି ସାଥିରେ ପ୍ରୋଜେକ୍ଟର ଅଛି, ତେବେ ତା ଦ୍ୱାରା ବହୁତ ଭଲ ସେବା କରିପାରିବ। ଏଥିରେ କେହି ମନା କରିପାରିବେ ନାହିଁ। ତୁମେମାନେ କାହାକୁ ବି ବୁଝାଇ ପାରିବ। ସାଥିରେ ସ୍ଲାଇଡ୍ ଅର୍ଥାତ୍ ଚିତ୍ର ମଧ୍ୟ ନେଇଯାଅ। ଯଦି ଇଂରାଜୀରେ ଅଛି, ତେବେ ବହୁତ ଭଲ କଥା। ଏଥିରେ ବହୁତ ମେହନତ କରିବାକୁ ହେବ। ଯଦି ସମସ୍ତଙ୍କର ବୁଦ୍ଧିଯୋଗ ଶିବ ବାବାଙ୍କ ସହିତ ଲାଗିଯିବ, ତେବେ ଜଲ୍ଦି ଜଲ୍ଦି ସ୍ଥାପନା ହୋଇଯିବ। ବାବା ମଧ୍ୟ ଡ୍ରାମାର ପ୍ଲାନ୍ ଅନୁସାରେ ଆମମାନଙ୍କୁ ବୁଝାଇ ଚାଲିଛନ୍ତି, ମତ ଦେଇ ଚାଲିଛନ୍ତି। ଯେଉଁମାନେ ଏଇ ଜିନିଷ ନେଇଯାଉଛନ୍ତି, ସେମାନେ ବହୁତ ବୁଦ୍ଧିଆ, ସିଆଣିଆ, ଚତୁର ହେବା ଦରକାର। ତେବେ ସ୍ଲାଇଡ୍ରେ ଅର୍ଥାତ୍ ଚିତ୍ରର ଅକ୍ଷର ବହୁତ ସ୍ପଷ୍ଟ ରହିବା ଦରକାର, ଯାହାକି ଲୋକ ପଢ଼ିପାରିବେ। ହିନ୍ଦୀ, ଇଂରାଜୀ ଦୁଇଟି ଯାକ ରହିବା ଦରକାର। ଉର୍ଦ୍ଦୁ, ମାଡ୍ରାସ ଭାଷାରେ ମଧ୍ୟ କରିବାକୁ ପଡ଼ିବ। ତେବେ ପ୍ରୋଜେକ୍ଟର ଦ୍ୱାରା ଯେଉଁଠାରେ ମଧ୍ୟ ବୁଝାଇବା ବହୁତ ସହଜ ହୋଇଥାଏ। ସମସ୍ତଙ୍କୁ ନିଜ ସମାନ ଗଢ଼ିବାର ସେବା କରିବାକୁ ହେବ, ତେବେ ଭଲ ପଦ ପାଇବାର ଆଶା ରଖାଯାଇପାରିବ। ନଚେତ୍ କ'ଣ ପଦ ମିଳିବ? ମନୁଷ୍ୟମାନେ ବିଚରା ବହୁତ ଦୁଃଖୀ ହୋଇଯାଇଛନ୍ତି। ତେଣୁ ସେମାନଙ୍କୁ ବାବାଙ୍କର ପରିଚୟ ଦେବା ଦ୍ୱାରା ବହୁତ ଖୁସି ହୋଇଥାନ୍ତି ନା। ଯଦିଓ ସେମାନେ ବାବାଙ୍କୁ କେବେ ଦେଖିନାହାନ୍ତି, କିନ୍ତୁ ଚିଠିରେ ଲେଖୁଛନ୍ତି ଯେ ବାବା, ମୁଁ ଆପଣଙ୍କ ଠାରୁ ବର୍ଷା ନିଶ୍ଚିତ ନେବି। କେତେ ବାନ୍ଧେଲି ମାତାମାନେ ରହିଛନ୍ତି, ସେମାନେ ମଧ୍ୟ ସେତେବେଳେ ମୁକ୍ତ ହୋଇପାରିବେ ଯେତେବେଳେ ତୁମର ନାମ ଓ ପ୍ରଭାବ ବାହାରିବ। ତେଣୁ ନିଜର ସମସାଥୀମାନଙ୍କୁ ଜେଲରୁ ମୁକ୍ତ କରିବାକୁ ହେବ। ଯଦି ସେବା ନାହିଁ, ତେବେ କ'ଣ ପଦ ପାଇବ? ଅନ୍ତିମ ସମୟରେ ସବୁ ସାକ୍ଷାତକାର ହେବ, ପୁଣି ନିଜ ଦ୍ୱାରା ହୋଇଥିବା ପାପ ସବୁ ମନେ ପଡ଼ିବ। ବାବା ମଧ୍ୟ ସାକ୍ଷାତକାର କରାଇବେ। ବାବାଙ୍କର ହୋଇ କ'ଣ ସବୁ ଅପସେବା କରିବ, ସେଥିପାଇଁ ପଶ୍ଚାତାପ ହୋଇଥାଏ। ତେଣୁ ବାବା ବୁଝାଉଛନ୍ତି, ସେବାରେ ଭଲ ଭାବରେ ଲାଗିଯିବା ଉଚିତ। ବାବାଙ୍କୁ ସେବା କରିବା ପାଇଁ ଭଲ ଭଲ କନ୍ୟା ଦରକାର। ବିଚାର କରିବା ଦରକାର ଯେ ବାବାଙ୍କ ସେବାରେ କ'ଣ ସହଯୋଗ କରିବ, ଯାହାଦ୍ୱାରା ଆମର ସ୍ୱରାଜ୍ୟ ଜଲ୍ଦି ସ୍ଥାପନା ହୋଇଯିବ। ସେବାର ସଉକ ରହିବା ଦରକାର। ସେବାଧାରୀ ପିଲାମାନଙ୍କୁ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେବା ପାଇଁ କେତେ ମୁଣ୍ଡ ପିଟିବାକୁ ପଡୁଛି, ଏହା କିଛି କମ୍ କଥା ନୁହେଁ। ପିଲାମାନେ ବହୁତ ଖୁସି ହେବା ଦରକାର ଯେ ଆମେ ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ନେଉଛୁ। କିନ୍ତୁ ଏହା ଗୁପ୍ତ ଅଟେ। କର୍ମ ବନ୍ଧନ ହିସାବ କିତାବ ମଧ୍ୟ କେତେ କଡ଼ା, ଯାହାକି ପୁରୁଣା ଦୁନିଆକୁ ଭୁଲି ପାରୁନାହାନ୍ତି। ବିକାରୀ ଦୁନିଆରେ ଯାଇ ବୁଦ୍ଧି ଯୋଗ ଲଟକାଉଛି, ନୂଆ ଦୁନିଆ ଲାଗୁନାହିଁ। ତେଣୁ ଏହାକୁ ଖରାପ କର୍ମ ବୋଲି କୁହାଯାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜ ସମାନ କରିବାର ସେବା କରିବାକୁ ହେବ। ଦଣ୍ଡଭୋଗ କରିବା ସଦୃଶ କାର୍ଯ୍ୟ କରିବା ଉଚିତ ନୁହେଁ। ବହୁତ ବହୁତ ମିଠା ହେବାର ପୁରୁଷାର୍ଥ କରିବାର ଅଛି। 2 ନମ୍ବର, ବାବା ଆମକୁ ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତିର ମାଲିକ କରୁଛନ୍ତି। ଏହି ଖୁସି ଏବଂ ନିଶାରେ ରହିବାକୁ ହେବ।
ବରଦାନ, ବାଣୀ ସହିତ ବୃତ୍ତି ଦ୍ୱାରା ଆତ୍ମିକ ସ୍ମୃତିର ତରଙ୍ଗ ବିଚ୍ଛୁରିତ କରିବାର ସେବା କରୁଥିବା ଡବଲ ସେବାଧାରୀ ହୁଅ। ବିସ୍ତାର, ଯେପରି ବାଣୀ ଦ୍ୱାରା ସେବା କରୁଛ, ସେହିପରି ବାଣୀ ସହିତ ନିଜର ମନୋବୃତ୍ତି ଦ୍ୱାରା ମଧ୍ୟ ସେବା କର, ତାହେଲେ ଦ୍ରୁତ ଗତିରେ ସେବା ହୋଇପାରିବ। କାହିଁକି ନା ବାଣୀ ଦ୍ୱାରା ଶୁଣିଥିଲେ ମଧ୍ୟ ସମୟ ଅନୁସାରେ ଭୁଲି ଯାଇଛନ୍ତି, କିନ୍ତୁ ସଂକଳ୍ପର ତରଙ୍ଗ ଦ୍ୱାରା ମନ ଏବଂ ବୁଦ୍ଧି ଉପରେ ଛାପ ଲଗାଯାଇଥାଏ। ତେବେ ଏଇଭଳି ସେବା କରିବା ପାଇଁ ହେଲେ ମନୋବୃତ୍ତି କାହା ପାଇଁ ମଧ୍ୟ ବ୍ୟର୍ଥ ବିଚାର ତରଙ୍ଗ ଉତ୍ପନ୍ନ ହେବା ଉଚିତ ନୁହେଁ। କାହିଁକି ନା ବ୍ୟର୍ଥ ବିଚାର ତରଙ୍ଗ ଆତ୍ମିକ ବିଚାର ତରଙ୍ଗ ସମ୍ମୁଖରେ ଏକ ପାଚେରୀ ସଦୃଶ ବାଧା ସୃଷ୍ଟି କରିଥାଏ। ଏଥିପାଇଁ ମନ ବୁଦ୍ଧିକୁ ସର୍ବଦା ବ୍ୟର୍ଥ ସଂକଳ୍ପର ତରଙ୍ଗ ଠାରୁ ମୁକ୍ତ ରଖ, ତେବେ ଯାଇ ଡବଲ ସେବା କରିପାରିବ। ସ୍ଲୋଗାନ, ଅଭିଯୋଗ କରିବା ପରିବର୍ତ୍ତେ ସର୍ବଦା ଯୋଗଯୁକ୍ତ ସ୍ଥିତିରେ ରୁହ, ତେବେ ସର୍ବ ଅଧିକାର ମିଳିଯିବ। ଆଚ୍ଛା, ଓମ୍ ଶାନ୍ତି।